4 ଦିନ ହେଲା ନୌସେନା ଅଫିସର ନିଖୋଜ ହୋଇଛନ୍ତି ନା ଅପହରଣ ହୋଇଛନ୍ତି, ଏବେ ସନ୍ଦେହ ଘେରରେ। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ାରେ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ ନୌସେନା ଆକ୍ଟିଂ ଲିଡିଂ କମ୍ୟୁନିକେଟର ସୌରଭ କୁମାର ପାତ୍ର। 2019ରୁ ସେ ନୌସେନାରେ ନିଯୁକ୍ତି ପାଇଥିବା ବେଳେ କେରଳର କୋଚି ଆଇଏନ୍ଏସ୍ ଗରୁଡ଼ାରେ ତାଙ୍କର ନିଯୁକ୍ତି ରହିଥିଲେ। 2024 ଡିସେମ୍ବର 28ରେ ସେ ଘରକୁ ଛୁଟିରେ ଆସିଥିଲେ। ଜାନୁଆରୀ 19 ତାରିଖରେ ତାଙ୍କର କୋଚି ଫେରିବାର ଥିଲା। ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଇ ସେଠାରୁ କୋଚିକୁ ଫ୍ଲାଇଟ୍ ଟିକଟ ହୋଇଥିଲା। ଭୋର 3ଟାରେ ଜାନୁଆରୀ 19ରେ ବ୍ରହ୍ମପୁର ରେଳ ଷ୍ଟେସନରେ ସୌରଭକୁ ଟ୍ରେନ୍ରେ ବସାଇଥିଲେ ପରିବାର ଲୋକେ। ଅପରାହ୍ନରେ ତାଙ୍କର ଫ୍ଲାଇଟ୍ ଥିଲା। ବ୍ରହ୍ମପୁରରୁ ଯିବା ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକ ଖୋଜାଖୋଜି କରିବା ପରେ ବିଶାଖାପାଟଣା ଏୟାରପୋର୍ଟରେ ସୌରଭଙ୍କ ଅନୁସନ୍ଧାନ କରିଥିଲେ, କିନ୍ତୁ ସେଠାରେ ଚେକ୍ ଇନ୍ କରିନଥିବା ଜଣାପଡ଼ିଥିଲା। ତେଣୁ ତାଙ୍କ ମା ନିତୁ ପାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କୋଚି ଆଇଏନ୍ଏସ୍ ଗରୁଡ଼ା ଅଧିକାରୀଙ୍କ ସହ କଥା ହୋଇଥିଲେ ପରିବାର ଲୋକ। ସୌରଭ ସେଠାରେ ବି କାର୍ଯ୍ୟରେ ଯୋଗ ଦେଇନଥିବା ଅଧିକାରୀ ଫୋନ୍ରେ କହିଥିବା ଜଣାପଡ଼ିଛି। ପୋଲିସ ସୌରଭଙ୍କ ମୋବାଇଲ ଲୋକେସନ ଯାଞ୍ଚ କରିଥିଲା। ଇଚ୍ଛାପୁରମରେ ତାଙ୍କର ଶେଷ ମୋବାଇଲ ଲୋକେସନ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏବେ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ନୌସେନା ଅଫିସର ନିଖୋଜ ହୋଇଛନ୍ତି ନା ଅପହରଣ ହୋଇଛନ୍ତି, ତାହା ପୋଲିସ ତଦନ୍ତ ପରେ ସମସ୍ତ ଘଟଣାରୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।